ଜୀବିତ ପରମେଶ୍ୱରଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏତେବେଳେ ଆମେମାନେ ପୁନର୍ବାର ତାଙ୍କରି ବାକ୍ୟ ମାଧ୍ୟମକୁ ଯାଉଛୁ ଆଉ ପରମେଶ୍ୱର ଆମମାନଙ୍କୁ ଦୟା କରି ତାଙ୍କରି ବିବିଧ ଦୟା ଆମମାନଙ୍କ ଉପରେ ଦେଲେ ବୋଲି ଆଜି ଆମେମାନେ ଏହି ଜଗତରେ ବଞ୍ଚିଛୁ। ତ ଆସନ୍ତୁ, ଆମେମାନେ ସମୟକୁ ନଷ୍ଟ ନ କରି ସିଧାସଳଖ ବାକ୍ୟ ନିକଟକୁ ଯିବା। ବାକ୍ୟ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବାକୁ ଚାହେଁ, ପୂର୍ବରୁ ଭାଗ 1, ଭାଗ 2 ଆମେମାନେ ଦେଖି ସାରିଛୁ ଉଦ୍ଧାର ବିଷୟରେ, ଯାହାକି ସେଭ୍ଡ, ବିଇଙ୍ଗ ସେଭ୍ଡ ଏବଂ ସାଲ୍ ବି ସେଭ୍ଡ। ଏହି ଟପିକରେ ଆମେମାନେ ସେଭ୍ଡ ଏବଂ ବିଇଙ୍ଗ ସେଭ୍ଡ ବା ଉଦ୍ଧାର ପାଇଛୁ ଏବଂ ଉଦ୍ଧାର ପାଉଛୁ, ଏହି ଦୁଇଟି ଟପିକରେ ଆମେମାନେ ଶିକ୍ଷା କରିସାରିଛୁ। ତ ଆଜିର ପ୍ରସଙ୍ଗ ଯାହା ଆମେମାନେ ଦେଖିବାକୁ ଯିବା, ତାହା ହେଉଛି ସାଲ୍ ବି ସେଭ୍ଡ ବା ଉଦ୍ଧାର ପାଇବା। ତ ଆସନ୍ତୁ, ଆମେମାନେ ବାକ୍ୟକୁ ଖୋଲିବା ଏବଂ ମୋ ସହିତ ଆପଣମାନେ ପ୍ରତ୍ୟେକ ଜଣ ନିଜ ନିଜର ବାଇବେଲକୁ ଖୋଲିକି ଦେଖନ୍ତୁ ରୋମୀୟ 8 ପର୍ବ 19 ପଦ।
ଯେଣୁ ସୃଷ୍ଟିର ଏକାନ୍ତ ଆକାଂକ୍ଷା ଈଶ୍ୱରଙ୍କ ସନ୍ତାନମାନଙ୍କର ପ୍ରକାଶ ନିମନ୍ତେ ଅପେକ୍ଷା କରୁଅଛି।
ମୋର ପ୍ରିୟମାନେ, ଏହି ବ୍ରହ୍ମାଣ୍ଡରେ ଯାହା ବି ସୃଷ୍ଟି ଅଛି, ସେହି ସବୁ ଅପେକ୍ଷା କରୁଛି କଣ? କେବେ ପରମେଶ୍ୱରଙ୍କ ସନ୍ତାନମାନେ ପ୍ରକାଶ ପାଇବେ ବା ଦୃଶ୍ୟ ହେବେ। ଏହାର ଅର୍ଥ ଆମ୍ଭେମାନେ ସମସ୍ତେ ଯେତେକ ପରମେଶ୍ୱରଙ୍କର ରାଜ୍ୟକୁ ଯିବାକୁ ପ୍ରସ୍ତୁତ ହେଇଛୁ, ସବୁ ପରମେଶ୍ୱରଙ୍କ ଅଧିକାର ପାଇ ଦୃଶ୍ୟ ହେବା ବା ପ୍ରକାଶ ହେବା। ତାହା ସହିତ ଏହି ପୃଥିବୀ ମଧ୍ୟ ମୁକ୍ତ ହେବ। ପଢନ୍ତୁ ରୋମୀୟ 8 ପର୍ବ 20 ପଦରୁ 23 ପଦ ପର୍ଯ୍ୟନ୍ତ।
କାରଣ ସୃଷ୍ଟି ଅସାରତାର ବଶୀଭୂତ ହେଲା, ତାହାର ନିଜ ଇଚ୍ଛାରୁ ନୁହେଁ, କିନ୍ତୁ ଯେ ତାହାକୁ ବଶୀଭୂତ କଲେ ତାହାଙ୍କ ଇଚ୍ଛାରୁ। ଆଉ ତାହା ଭରସାଯୁକ୍ତ ହୋଇ ବଶୀଭୂତ ହେଲା। ଯେଣୁ ସୃଷ୍ଟି ନିଜେ ମଧ୍ୟ ଈଶ୍ୱରଙ୍କ ସନ୍ତାନମାନଙ୍କ ଗୌରବମୟ ଅବସ୍ଥା ସମ୍ବନ୍ଧୀୟ ସ୍ୱାଧୀନତା ପ୍ରାପ୍ତି ନିମନ୍ତେ କ୍ଷୟର ଦାସତ୍ୱରୁ ମୁକ୍ତ ହେବ। କାରଣ ସମସ୍ତ ସୃଷ୍ଟି ଯେ ଆଜି ପର୍ଯ୍ୟନ୍ତ ଏକ ସଙ୍ଗରେ ଆର୍ତ୍ତନାଦ କରୁଅଛି ଓ ପ୍ରସବ ବେଦନାରେ ବ୍ୟଥିତ ହେଉଅଛି, ଏହା ଆମ୍ଭେମାନେ ଜାଣୁ। ଆଉ କେବଳ ତାହା ନୁହେଁ, କିନ୍ତୁ ପ୍ରଥମ ଫଳ ସ୍ୱରୂପେ ଆତ୍ମାଙ୍କୁ ପାଇଅଛୁ ଯେ ଆମ୍ଭେମାନେ ନିଜେ ନିଜେ ମଧ୍ୟ ପୁତ୍ରତ୍ୱ ଅର୍ଥାତ୍ ଆପଣା ଆପଣା ଶରୀରର ମୁକ୍ତି ନିମନ୍ତେ ଅପେକ୍ଷା କରୁ କରୁ ଆପଣା ଆପଣା ଅନ୍ତରରେ ଆର୍ତ୍ତନାଦ କରୁଅଛୁ।
ଦେଖନ୍ତୁ, ଆଜି ସାରା ସୃଷ୍ଟି, ସାରା ପୃଥିବୀ କଣ କରୁଛି? ମୁକ୍ତି ପାଇବା ପାଇଁ ଆର୍ତ୍ତନାଦ କରୁଛି। କାହିଁକି? ଆପଣମାନେ ଜାଣିଛନ୍ତି, ଏହି ସୃଷ୍ଟିରେ ପୂର୍ବରୁ ବିଲେଇ ଏବଂ ମୂଷା ମଧ୍ୟରେ କୌଣସି ଶତ୍ରୁତା ନଥିଲା। ପଶୁ ଏବଂ ମଣିଷମାନଙ୍କ ମଧ୍ୟରେ କୌଣସି ଶତ୍ରୁତା ନଥିଲା। ଯାହା ବି ପଶୁ ଜାତି ଆଜି ଅନ୍ୟ ପଶୁମାନଙ୍କୁ ମାରିକି ଖାଉଛନ୍ତି ବା ମାଂସ ଖାଉଛନ୍ତି, ସିଏ ଜିଅନ୍ତା ମାଂସ ହଉ କିମ୍ବା ମରିଯାଇଥିବା ମାଂସ ହେଉ କିମ୍ବା ଜୀବନ ନେଇକି ଖାଉଥିବା ମନୁଷ୍ୟ ଜାତିର ମାଂସ ହେଉ ଅବା ଜୀବନ ଥାଉ ଥାଉ ମାରି ଦେଇକି ଖାଉଛନ୍ତି, ଯାହାକି ବାଘ ମଣିଷକୁ ଖାଉଛି, ବାଘ ଅନ୍ୟ ପଶୁମାନଙ୍କୁ ଖାଉଛି, କୁମ୍ଭୀର ମଣିଷକୁ ଖାଉଛି। ଏହିପରିକା ଯେଉଁ ମାଂସ ଖାଉଛନ୍ତି ପଶୁ ଜାତି, ସେଇମାନଙ୍କ ମଧ୍ୟରେ କୌଣସି ଶତ୍ରୁତା ନଥିଲା। ସାପ ମନୁଷ୍ୟକୁ ଦେଖିଲେ ଏବେ କାମୁଡୁଛି। ଏହି ସବୁ କାହା ସହିତ ଏହିପରିକା ପୂର୍ବରୁ ଶତ୍ରୁତା ନଥିଲା। କଣ୍ଟା ଗଛ ପୃଥିବୀରେ ନଥିଲା ବା ଗଛରେ କଣ୍ଟା ନଥିଲା। ପୃଥିବୀ ଖାଲ ଢିପ, ଉଚ୍ଚ ନୀଚ ଏହିପରିକା କୌଣସି ହେଇନଥିଲା। କିମ୍ବା ହରିଣକୁ ଦେଖିଲେ ସିଂହ କିମ୍ବା ବାଘ ଖାଇବାକୁ ଗୋଡାଉ ନଥିଲେ। ଏହି ସମସ୍ତେ ଗୋଟିଏ ଜାଗାରେ ବା ଗୋଟିଏ ସ୍ଥାନରେ ରହୁଥିଲେ, ତାହା ବି ମନୁଷ୍ୟ ସାଙ୍ଗରେ ମିଶିକି ରହୁଥିଲେ, ଯାହାର ନାମ ଆଦମ ଏବଂ ହବା। ଏହି ସବୁ ଶତ୍ରୁତା ପଶୁମାନଙ୍କ ମଧ୍ୟରେ ଏବଂ ମନୁଷ୍ୟମାନଙ୍କ ମଧ୍ୟରେ କେବେଠାରୁ ଆରମ୍ଭ ହେଲା ଜାଣିଛନ୍ତି? କେବେଠାରୁ ପଶୁମାନେ ଏକ ଆରେକଙ୍କ ସହିତ ବିବାଦ ବା ଶତ୍ରୁ ହେଇଗଲା କିମ୍ବା ଏକ ଆରେକଙ୍କୁ ଖାଇବାକୁ ଆରମ୍ଭ କଲେ। ଯେବେ ମନୁଷ୍ୟ ଆଦମ ପାପ କଲା, ପୃଥିବୀ ଅଭିଶପ୍ତ ହେଲା। ସେହି ଦିନ ସବୁ ସୃଷ୍ଟି, ସବୁ ପଶୁ ପକ୍ଷୀ, ସବୁ ମନୁଷ୍ୟ ଜାତି, ଭୂମି, ଗଛ, ମାଳ, କୀଟ, ତରୁଲତା ସବୁ ଅଭିଶପ୍ତ ହେଲା। ସେହି ଦିନ ଠାରୁ ପଶୁ ମାଂସ ଖାଇବାକୁ ଆରମ୍ଭ କଲା। ପୂର୍ବରୁ ବାଘ, ସିଂହ, ଯେତେକ ଏହି ପୃଥିବୀରେ ହିଂସ୍ରକ ପଶୁ ଗୁଡାକ ଥିଲେ, ସେମାନେ ଏକ ଆରେକଙ୍କୁ ଖାଉନଥିଲେ। ସବୁ ପଶୁ ଏକାଠି ରହୁଥିଲେ। ଯେବେ ପୃଥିବୀ ଅଭିଶପ୍ତ ହେଲା, ସେହି ଦିନ ଠାରୁ ଏହିପରି ଏକ ଆରେକଙ୍କ ସହିତ ଶତ୍ରୁତା ହେଲା ଏବଂ ସେମାନେ ମାଂସ ଖାଇବା ଆରମ୍ଭ କଲେ। ତେଣୁ ସେହି ସୃଷ୍ଟି ମଧ୍ୟ, ସବୁ ସୃଷ୍ଟି, ଏହି ବ୍ରହ୍ମାଣ୍ଡରେ ଯେତେ ସବୁ ସୃଷ୍ଟି ପରମେଶ୍ୱରଙ୍କ ଦ୍ଵାରା ହେଇଛି, ସବୁ ଅପେକ୍ଷା କରିଅଛନ୍ତି କେବେ ପରମେଶ୍ୱରଙ୍କର ସନ୍ତାନ ମାନେ ପ୍ରକାଶ ହେବେ। କିନ୍ତୁ ମୋର ପ୍ରିୟମାନେ, ସେହି ସୃଷ୍ଟିର ମଧ୍ୟ ଗୋଟିଏ ଦିନ ଆଶା ସଫଳ ହେବ ବା ପୂରଣ ହେବ। ଏବେ ସୃଷ୍ଟି ଯାହା ସ୍ୱପ୍ନ ଦେଖୁଛି, ତାହା ଗୋଟିଏ ଦିନ ପୂରଣ ହେବାକୁ ଯାଉଛି, ଯେବେ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କର ଗୁପ୍ତ ଆଗମନ ହେବ। ସମସ୍ତ ପ୍ରସ୍ତୁତ ହେଇଥିବା ବିଶ୍ୱାସୀ ମାନେ ଗୁପ୍ତରେ ରୂପାନ୍ତରିତ ହେଇ ଚାଲିଯିବେ ଏବଂ ଠିକ 7 ବର୍ଷ ପରେ ପୁଣି ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେବ। ସେହି ସମୟରେ ଯେଉଁମାନେ ଗୁପ୍ତ ଆଗମନରେ ଯାଇଥିବେ, ସବୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ପଛରେ ପୁନର୍ବାର ଏହି ପୃଥିବୀକୁ ଜିରୁସାଲମର ଜିତ ପର୍ବତରେ ଓହ୍ଲେଇ ଆସିବେ। ଜାଣିଛନ୍ତି କାହିଁକି ଆଜ୍ଞା? ସେମାନେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଏହି ଜଗତରେ 1000 ବର୍ଷ ରାଜ୍ୟ କରିବେ। ମୋର ପ୍ରିୟମାନେ, 1000 ବର୍ଷ ରାଜ୍ୟ ସମୟରେ ସବୁ ସୃଷ୍ଟି ମୁକ୍ତି ପାଇବ, ଅଭିଶପ୍ତରୁ ମୁକ୍ତି ପାଇବ। ତାହା ପୂର୍ବରୁ ଆମେମାନେ ଯେତେକ ମନୁଷ୍ୟ ଜାତି ମୁକ୍ତି ପାଇବା ଏବଂ ଗୁପ୍ତ ଆଗମନରେ ଚାଲି ଯାଇଥିବା। କିନ୍ତୁ ଯେବେ 1000 ବର୍ଷ ରାଜ୍ୟ ଆରମ୍ଭ ହେବ, ସେତେବେଳେ ସବୁ ପୃଥିବୀ ସୃଷ୍ଟି ମୁକ୍ତି ପାଇବ। ସେହି ସମୟରେ କେହି କାହାର ମାଂସ ଖାଇବେ ନାହିଁ। ଗୋଟିଏ ବି ପଶୁ ଅନ୍ୟର ମାଂସ ଖାଇବ ନାହିଁ। ସବୁ ମୁକ୍ତ ହେବେ। ସେହି ସମୟରେ, 1000 ବର୍ଷ ରାଜ୍ୟର ସମୟରେ କିପରି ରାଜ୍ୟ ହେବ, ଏହି ପଦ ପର୍ବ ଟିକେ ପଢନ୍ତୁ, ଜାଣିପାରିବେ।
ମାତ୍ର ସେ ଧର୍ମରେ ଦୀନହୀନମାନଙ୍କ ବିଚାର କରିବେ ଓ ପୃଥିବୀସ୍ଥ ନମ୍ର ଲୋକମାନଙ୍କ ସକାଶେ ନ୍ୟାୟରେ ଅନୁଯୋଗ କରିବେ। ପୁଣି ସେ ଆପଣା ମୁଖସ୍ଥିତ ଦଣ୍ଡ ଦ୍ୱାରା ପୃଥିବୀକୁ ଆଘାତ କରିବେ ଓ ଆପଣା ଓଷ୍ଠାଧରର ନିଶ୍ୱାସ ଦ୍ୱାରା ଦୁଷ୍ଟକୁ ସଂହାର କରିବେ। ଧର୍ମ ତାହାଙ୍କ କଟିଦେଶର ପଟୁକା ଓ ବିଶ୍ୱସ୍ତତା ତାହାଙ୍କ କଟିର ପଟୁକା ହେବ। ଆଉ କେନ୍ଦୁଅ ବାଘ ମେଷ ଛୁଆ ସଙ୍ଗେ ବାସ କରିବ ଓ ଚିତାବାଘ ଛେଳି ଛୁଆ ସଙ୍ଗେ ଶୟନ କରିବ। ବାଛୁରୀ, ଯୁବା ସିଂହ ଓ ହୃଷ୍ଟପୁଷ୍ଟ ପଶୁ ଏକତ୍ର ରହିବେ, ଆଉ ଏକ ସାନ ପିଲା ସେମାନଙ୍କୁ ଅଡ଼ାଇବ। ପୁଣି ଗାଭୀ ଓ ଭଲ୍ଲୁକି ଚରିବେ, ସେମାନଙ୍କର ଛୁଆ ସବୁ ଏକତ୍ର ଶୟନ କରିବେ। ଆଉ ସିଂହ ବଳଦ ପରି ନଡ଼ା ଖାଇବ। ପୁଣି ସ୍ତନ୍ୟପାୟୀ ଶିଶୁ କାଳ ସର୍ପର ଗର୍ତ୍ତ ଉପରେ ଖେଳିବ ଓ ତ୍ୟକ୍ତ ସ୍ତନ୍ୟ ବାଳକ କୃଷ୍ଣ ସର୍ପର ଗର୍ତ୍ତ ଉପରେ ହସ୍ତ ଥୋଇବ। ସେମାନେ ଆମ୍ଭ ପବିତ୍ର ପର୍ବତର କୌଣସି ସ୍ଥାନରେ ହିଂସା କି ବିନାଶ କରିବେ ନାହିଁ। କାରଣ ସମୁଦ୍ର ଯେପରି ଜଳରେ ଆଚ୍ଛନ୍ନ, ପୃଥିବୀ ସେହିପରି ସଦାପ୍ରଭୁ ବିଷୟକ ଜ୍ଞାନରେ ପରିପୂର୍ଣ୍ଣ ହେବ। ଆଉ ସେହି ଦିନରେ ଗୋଷ୍ଠୀଗଣର ଧ୍ୱଜା ରୂପେ ସ୍ଥାପିତ ଯେ ଯିଶୀର ମୂଳ, ନାନା ଦେଶୀୟମାନେ ତାହାଙ୍କର ଅନ୍ୱେଷଣ କରିବେ, ଆଉ ତାହାଙ୍କର ବିଶ୍ରାମ ସ୍ଥାନ ଗୌରବାନ୍ୱିତ ହେବ।
ଦେଖିଲ ତ କିପରି ରାଜ୍ୟ ହେବ? ସବୁ ମୁକ୍ତ ପାଇବେ ଆଜ୍ଞା। ଏବେ ପଢନ୍ତୁ ଦ୍ୱିତୀୟ କରିନ୍ଥୀୟ 5 ପର୍ବ 1 ପଦରୁ 5 ପଦ ପର୍ଯ୍ୟନ୍ତ।
କାରଣ ଯଦି ଆମ୍ଭମାନଙ୍କର ଏହି ତମ୍ବୁ ରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, ତେବେ ଈଶ୍ୱରକୃତ ଅହସ୍ତ ନିର୍ମିତ ଆମ୍ଭମାନଙ୍କର ଏକ ଅନନ୍ତକାଳ ସ୍ଥାୟୀ ଗୃହ ଯେ ସ୍ୱର୍ଗରେ ଅଛି, ଏହା ଆମ୍ଭେମାନେ ଜାଣୁ। ଯେଣୁ ଆମ୍ଭେମାନେ ତ ଆମ୍ଭମାନଙ୍କ ସ୍ୱର୍ଗୀୟ ଗୃହରୂପ ବସ୍ତ୍ରରେ ପରିହିତ ହେବାକୁ ଏକାନ୍ତ ଇଚ୍ଛା କରି ଏହି ଗୃହରେ ଥାଉ ଥାଉ ଆର୍ତ୍ତନାଦ କରୁଅଛୁ। ଏହିପରି ପରିହିତ ହେଲେ ଆମ୍ଭେମାନେ ଉଲଗ୍ନ ଦେଖାଯିବା ନାହିଁ। କାରଣ ଆମ୍ଭେମାନେ ଏହି ତମ୍ବୁରେ ବାସ କରି ଭାରଗ୍ରସ୍ତ ହୋଇ ଆର୍ତ୍ତନାଦ କରୁଅଛୁ, ଯେଣୁ ଆମ୍ଭେମାନେ ଯେ ପରିଚ୍ଛଦ ତ୍ୟାଗ କରିବାକୁ ଇଚ୍ଛା କରୁ ତାହା ନୁହେଁ, ମାତ୍ର ଜୀବନ ଯେପରି ମର୍ତ୍ତ୍ୟକୁ ଗ୍ରାସ କରେ, ଏଥି ନିମନ୍ତେ ଏହି ପରିଚ୍ଛଦ ଉପରେ ଅନ୍ୟ ବସ୍ତ୍ର ପରିଧାନ କରିବାକୁ ଆମ୍ଭେମାନେ ଇଚ୍ଛା କରୁଅଛୁ। ଆଉ ଯେ ଏଥି ନିମନ୍ତେ ଆମ୍ଭମାନଙ୍କୁ ପ୍ରସ୍ତୁତ କରିଅଛନ୍ତି, ସେ ଈଶ୍ୱର। ସେ ଆମ୍ଭମାନଙ୍କୁ ବଇନା ସ୍ୱରୂପେ ପବିତ୍ର ଆତ୍ମା ମଧ୍ୟ ଦାନ କରିଅଛନ୍ତି।
ଯେପରି ମନୁଷ୍ୟକୁ ଗ୍ରାସ କରେ, ଏଥି ନିମନ୍ତେ ଅନ୍ୟ ବସ୍ତ୍ର ପରିଧାନ କରିବାକୁ ଆମ୍ଭେମାନେ ଇଚ୍ଛା କରୁଅଛୁ। ଏହା ହିଁ ସଠିକ ଉଦ୍ଧାର ବା ମୁକ୍ତି। ଉଦ୍ଧାର ପାଇବାର ଅର୍ଥ ଏହା ଯେ ଆମର ଏହି ମର୍ତ୍ତ୍ୟ ବା ମନୁଷ୍ୟର ଶରୀର ଅନନ୍ତ ଜୀବନରେ ବଦଳିଯିବ। ଏହାର ଅର୍ଥ ଏବେ ଏହି ଆମର ମାଟିର ମର୍ତ୍ତ୍ୟ ବା ମାଟିର ଶରୀର ଉପରେ ମୃତ୍ୟୁର ଅଧିକାର ବା ହକ୍ ଅଛି। କିନ୍ତୁ ଯେବେ ଏହି ଶରୀର ବଦଳିଯିବ, ପୁଣି ମୃତ୍ୟୁର ଅଧିକାର ଆମର ଶରୀର ଉପରେ ରହିବ ନାହିଁ, କାରଣ ମାଟିର ଶରୀର ବଦଳି ଯାଇ ଅମର ଶରୀର ହେବ। ଏହା ହିଁ ଶେଷ ମୁକ୍ତ ବା ଶେଷ ଉଦ୍ଧାର ବା କମ୍ପ୍ଲିଟ ସାଲଭେସନ, କମ୍ପ୍ଲିଟ ସେଭ୍ ବା ସାଲଭି ସେଭ୍ଡ। ଏବେ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ, ଏହା ଆମର ଉଦ୍ଧାର ପାଇଁ ପ୍ରସ୍ତୁତ ହେଉଛୁ, ଲିଗାଲି ପ୍ରସ୍ତୁତ ହେଉଛୁ। ଆମେ ଗୋଟି ଗୋଟି ପାପକୁ ଛାଡୁଛୁ, ତ ଆମେ ଉଦ୍ଧାର ପାଇଁ ପ୍ରସ୍ତୁତ ହେଉଛୁ। ତ ଆମର ସମ୍ପୂର୍ଣ୍ଣ ବା କମ୍ପ୍ଲିଟ ଉଦ୍ଧାର କେବେ ହେବ? ଯେବେ ଆମର ଏହି ମାଟିର ଶରୀର ଠାରୁ ବାହାରି ଯିବା ବା ଏହି ମର୍ତ୍ତ୍ୟ ବା ମନୁଷ୍ୟର ଶରୀର, ନଷ୍ଟ ହେବା ଶରୀର ଅମରତା ଶରୀରରେ ବଦଳିଯିବ, ତେବେ ହିଁ ଆମେ ମାନେ ଉଦ୍ଧାର ପାଇବା, ମୁକ୍ତି ପାଇବା ସମ୍ପୂର୍ଣ୍ଣ ଭାବରେ। ପଢନ୍ତୁ ଫିଲିପିୟ 3 ପର୍ବ 20 ପଦ ଏବଂ 21 ପଦ।
ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା। ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ। ସେ ଆପଣାର ଯେଉଁ କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା ସମସ୍ତ ବିଷୟକୁ ନିଜର ବଶୀଭୂତ କରିପାରନ୍ତି, ତଦ୍ୱାରା ଆମ୍ଭମାନଙ୍କର ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀରର ସଦୃଶ କରିବେ।
ଆମ୍ଭମାନଙ୍କର ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀରର ସଦୃଶ୍ୟ କରିବେ। ଆମେ ଏବେ ମାଟିର ଶରୀର ଧରି ଏହି ଜଗତରେ ରହୁଛୁ, କିନ୍ତୁ ଯଦି ଉଦ୍ଧାର ପାଇବା, ତେବେ ଆମର ମାଟିର ଶରୀର ମଧ୍ୟ ବଦଳିଯିବ। ତେଣୁ ଯୋହନ କହୁଛନ୍ତି, ପ୍ରଥମ ଯୋହନ 3 ପର୍ବ 2 ପଦ ଏବଂ 3 ପଦ ପଢନ୍ତୁ।
ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ। ଆଉ ଆମ୍ଭେମାନେ କ'ଣ ହେବା, ତାହା ଏ ପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ ହେବା, କାରଣ ସେ ଯେପରି, ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା। ଆଉ ଯେ କେହି ତାହାଙ୍କଠାରେ ଏହି ଭରସା ସ୍ଥାପନ କରିଅଛି, ସେ ଯେପରି ପବିତ୍ର ଅଟନ୍ତି, ସେ ସେହିପରି ଆପଣାକୁ ପବିତ୍ର କରେ।
ଦେଖନ୍ତୁ, ଯେବେ ଯୀଶୁ ଖ୍ରୀଷ୍ଟ ପ୍ରକାଶନ ହେବେ, ଆମେ ମଧ୍ୟ ତାଙ୍କ ପରିକା ହେବା। ତେଣୁ ତ ପାଉଲ କହୁଛନ୍ତି ପ୍ରଥମ ଥେସଲନୀକୀୟ 4 ପର୍ବ 13 ପଦରୁ 18 ପଦ ପର୍ଯ୍ୟନ୍ତ।
ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମ୍ଭେମାନେ ଯେ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କ ଇଚ୍ଛା ନୁହେଁ। କାରଣ ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ ଯୀଶୁ ମୃତ୍ୟୁ ଭୋଗ କରି ପୁନର୍ବାର ଉଠିଅଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାରେ ତାହାଙ୍କ ସାଙ୍ଗରେ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ। ଯେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟାନୁସାରେ ତୁମ୍ଭମାନଙ୍କୁ ଏହା କହୁଅଛୁ, ଆମ୍ଭେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମ୍ଭେମାନେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକଙ୍କର ଅଗ୍ରଗାମୀ ହେବୁ ନାହିଁ। କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀ ବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ଅତଏବ ଏହି ସମସ୍ତ ବାକ୍ୟ ଦ୍ୱାରା ତୁମ୍ଭେମାନେ ପରସ୍ପରକୁ ସାନ୍ତ୍ୱନା ଦିଅ।
ଦେଖନ୍ତୁ, ଏଠାରେ ପ୍ରଭୁ ନିଜେ ମେଘମାଳାକୁ ଆସିବେ। ସେହି ସମୟରେ କଣ ହେବ, କଣ କଣ ଘଟିବ? ପ୍ରଭୁ ଆସିବେ, ପ୍ରଧାନ ଦୂତଙ୍କ ସ୍ୱର, ପରମେଶ୍ୱରଙ୍କର ତୁରୀ ବାଦ୍ୟ ହେବ। ଏଠାରେ ଆଉ ଗୋଟିଏ ଶବ୍ଦ ଲେଖି ନାହାନ୍ତି, ଓଡ଼ିଆ ବାଇବେଲରେ ଛାଡ଼ିକି ଲେଖିଛନ୍ତି। ଏହି ପଦକୁ ଯଦି ଆମେ ମାନେ ହିନ୍ଦୀରେ ପଢିବା, ତାହେଲେ ଆମେ ମାନେ ଜାଣିପାରିବା। ପଢନ୍ତୁ।
क्योंकि प्रभु आप ही स्वर्ग से उतरेगा। उस समय ललकार और प्रधान दूत का शब्द सुनाई देगा और परमेश्वर की तुरही फूंकी जाएगी और जो मसीह में मरे हैं, वे पहले जी उठेंगे।
ଏଠାରେ ଲଲକାର ବୋଲି ଲେଖାଯାଇଛି, ପୁଣି प्रधान दूत का शब्द और परमेश्वर की तुरही फूकी जाएगी। ତ ଏହି ତିନୋଟି ବିଷୟ ଲେଖାଯାଇଛି, ଯାହା ଓଡ଼ିଆରେ ଗୋଟିଏ ଶବ୍ଦ ଯାହା ଲଲକାର ବୋଲି ଲେଖାଯାଇଛି, ହିନ୍ଦୀରେ ତାହା ଲେଖାଯାଇ ନାହିଁ। ଇଂଲିଶରେ ମଧ୍ୟ ତାହା ସାଉଟ ବୋଲି ଲେଖାଯାଇଛି। ଆଉ ଗୋଟିଏ ଅନ୍ୟ ଏକ ଟ୍ରାନ୍ସଲେଟରେ ଯଦି ଆପଣମାନେ ଦେଖିବେ, ଏହା ୱିଥ୍ ଏ ଲାଉଡ କମାଣ୍ଡ ବୋଲି ଲେଖାଯାଇଛି। ଲାଉଡ କମାଣ୍ଡ, ଯାହାର ଅର୍ଥ ଏକ ଉଚ୍ଚ ସ୍ୱରରେ ପ୍ରଭୁ ଆଦେଶ ଦେବେ ବୋଲି ଲେଖାଯାଇଛି। ତ ଫାଇନାଲି ଏହି ଯେଉଁ ତିନୋଟି ଶବ୍ଦ ଲେଖାଗଲା ଘଟିବ ବୋଲି, ଯେବେ ଗୁପ୍ତ ଆଗମନରେ ପ୍ରଭୁ ଆସିବେ, ଏହି ତିନୋଟି ବିଷୟ ଘଟିବ। ଏହା ଏକ ରହସ୍ୟ, ଗୁପ୍ତ ବିଷୟ। ଏହି ତିନୋଟି ବିଷୟ କାହିଁକି ଘଟିବ, ଏହାର ଅର୍ଥ କଣ, ତାହା ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଅପେକ୍ଷା ଆପଣମାନଙ୍କୁ କରିବାକୁ ପଡିବ। ଯେବେ ପ୍ରଭୁଙ୍କର ଇଚ୍ଛା ହେବ, ଆଗାମୀ ଦିନମାନଙ୍କରେ ଏହି ସବୁ ବିଷୟରେ ଆମେମାନେ ଶିକ୍ଷା କରିବା। ଯଦି ଏବେ ଆମେମାନେ ସେହି ବିଷୟରେ ଶିକ୍ଷା କରିବା, ତେବେ ଆମମାନଙ୍କର ଯେଉଁ ମୂଳ ପ୍ରସଙ୍ଗ ଅଛି, ତାହା ଆମେମାନେ କମ୍ପ୍ଲିଟ କରିପାରିବା ନାହିଁ। ତେଣୁ ମୋର ପ୍ରିୟମାନେ, ତ ଯେବେ ପ୍ରଭୁ ମେଘମାଳାକୁ ଆସିବେ, ତ ଆମେ ଯେଉଁମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଥିବା, ଏହି ସଂସାରରୁ ଜୟ ପାଇଥିବା, ସେମାନେ ପଳେଇ ଯିବା, ରୂପାନ୍ତରିତ ହେଇକି ଏଇ ମାଟିର ଶରୀର ବଦଳିଯିବ ଏବଂ ଆମେମାନେ ଚାଲିଯିବା। ଆମେ ଯେଉଁମାନେ ଯିବା, ଆମର ଶରୀର ବଦଳିଯିବ। ଯେଉଁମାନେ ସମ୍ପୂର୍ଣ୍ଣ ଏହି ସଂସାର ଠାରୁ ପୃଥକ ହେଇଛନ୍ତି, ଏହି ସଂସାର ଠାରୁ ମୁକ୍ତି ପାଇଛନ୍ତି, ଉଦ୍ଧାର ପାଇଛନ୍ତି, ଆତ୍ମିକ ଜୀବନରେ ଚାଲୁଛନ୍ତି। ପଢନ୍ତୁ ପ୍ରଥମ କରିନ୍ଥୀୟ 15 ପର୍ବ 49 ପଦ ଠାରୁ 53 ପଦ ପର୍ଯ୍ୟନ୍ତ।
ଆଉ ଆମ୍ଭେମାନେ ଯେପରି ମୃତ୍ତିକାରେ ନିର୍ମିତ ସେହି ମନୁଷ୍ୟର ପ୍ରତିମୂର୍ତ୍ତି ଧାରଣ କରିଅଛୁ, ସେପରି ସେହି ସ୍ୱର୍ଗୀୟ ବ୍ୟକ୍ତିଙ୍କ ପ୍ରତିମୂର୍ତ୍ତି ମଧ୍ୟ ଧାରଣ କରିବା। ହେ ଭାଇମାନେ, ମୁଁ ଏହା କହୁଅଛି, ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟ ଅଧିକାର କରିପାରେ ନାହିଁ କିମ୍ବା କ୍ଷୟ ଅକ୍ଷୟତାକୁ ଅଧିକାର କରେ ନାହିଁ। ଦେଖ, ମୁଁ ତୁମ୍ଭମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି। ଆମ୍ଭେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ, କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରୀ ଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୁରୀ ବାଜିବ, ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। କାରଣ ଏହି କ୍ଷୟ ଶରୀରକୁ ଅକ୍ଷୟତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ, ଆଉ ଏହି ମର୍ତ୍ତ୍ୟ ଶରୀରକୁ ଅମରତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ।
ମୋର ପ୍ରିୟମାନେ, ଆଜି ଆପଣମାନେ ପ୍ରସ୍ତୁତ ଅଛନ୍ତି କି? ନିଜକୁ ପରୀକ୍ଷା କରିକି ଦେଖନ୍ତୁ। କାରଣ ଏଠାରେ ଲେଖାଯାଇଛି, ଚକ୍ଷୁର ପଲକରେ ଶରୀର ବଦଳିଯିବ ଏବଂ ମେଘମାଳାକୁ ଉଠିଯିବେ। ଆଜ୍ଞା, କେଉଁମାନେ ଉଠିଯିବେ? ଯେଉଁମାନେ ଉଦ୍ଧାର ପାଇ ଜୟର ଜୀବନ ପାଇଥିବେ, ସଂସାର ଠାରୁ ପୃଥକ ଜୀବନ ଯାପନ କରି ଜୟ ପାଇଥିବେ, ଶାରୀରିକ ଲାଳସା ଠାରୁ ଜୟ ପାଇଥିବେ ଏବଂ ସେହି ଗ୍ରୁପରେ ନଥିବେ। ସେହି ଗ୍ରୁପ ମାନେ କେଉଁ ଗ୍ରୁପ ଆଜ୍ଞା? ଗାଲାତୀୟ 5 ପର୍ବ 19 ପଦ ଠାରୁ 21 ପଦ।
ଶରୀରର କାର୍ଯ୍ୟଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, ନରହତ୍ୟା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମଗୁଡ଼ାକ। ମୁଁ ପୂର୍ବରେ ଯେପରି ତୁମ୍ଭମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହିସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ଦେଖିଲେ ତ? ପ୍ରକାଶିତ ବାକ୍ୟ 21 ପର୍ବ 8 ପଦ ମଧ୍ୟ ପଢନ୍ତୁ।
କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ।
ଆଜ୍ଞା, ଏହି ଦୁଇଟି ଗ୍ରୁପରେ ଯେଉଁମାନେ ନଥିବେ, ସେହିମାନେ ହିଁ ସ୍ୱର୍ଗକୁ ଯିବେ, ଚକ୍ଷୁର ପଲକରେ ଚାଲିଯିବେ। ଯଦି ଗାଲାତୀୟ 5ର 19 ପଦ ଠାରୁ 21 ପଦ ଏବଂ ପ୍ରକାଶିତ ବାକ୍ୟ 21 ପର୍ବ 8 ପଦର ଗ୍ରୁପରେ ଆପଣମାନେ ଥିବେ, ତେବେ ସାବଧାନ। ତା ସହିତ ନାମଧାରୀ ଉଦ୍ଧାର ପାଇନଥିବେ, ସଂସାର ଠାରୁ ପୃଥକ ଜୀବନ ଯାପନ କାଟୁ ନଥିବେ, ଏହି ଜଗତରେ ହାୟରେ ଜୀବନ କାଟୁଥିବେ, ଇଚ୍ଛା ହେଲେ ପ୍ରାର୍ଥନା କରୁଥିବେ, ଇଚ୍ଛା ହେଲେ ବାକ୍ୟ ପଢୁଥିବେ, ଇଚ୍ଛା ହେଲେ ନିଜକୁ ଧାର୍ମିକ ବୋଲି କହୁଥିବେ, ସେହି ଲୋକମାନେ ସବୁ ରହିଯିବେ। ଆଜ୍ଞା, ଏହିପରି ସମସ୍ତେ ଯେଉଁମାନେ ରହିଯିବେ, ସେମାନେ ଶେଷରେ କୁଆଡେ ଯିବେ ଜାଣିଛନ୍ତି? ସିଧା ନର୍କ କୁଣ୍ଡକୁ ଯିବେ। ହଜାର ହଜାର ଲୋକମାନେ ସ୍ୱର୍ଗକୁ ଯିବେ, କିନ୍ତୁ କୋଟି କୋଟି ଲୋକମାନେ ନର୍କକୁ ଯିବେ। ମନେ ରଖନ୍ତୁ, ଅନେକ ବିଶ୍ୱାସୀ ମାନେ ସ୍ୱର୍ଗକୁ ଯିବେ, କିନ୍ତୁ ଅନେକ ପାଳକ ମାନେ ଏବଂ ପାଳକର ପରିବାରର ଲୋକମାନେ ନର୍କକୁ ଯିବେ। ଅନେକ ପାଳକ ମାନେ ମଧ୍ୟ ସ୍ୱର୍ଗକୁ ଯିବେ, କିନ୍ତୁ ପାଳକର ପରିବାର ଲୋକମାନେ ନର୍କକୁ ଯିବେ। କିମ୍ବା ଅନେକ ବିଶ୍ୱାସୀ ମାନେ ଯିବେ ଏବଂ ଅନେକ ନାମଧାରୀ ମାନେ ନର୍କକୁ ଯିବେ। ଭୟଙ୍କର ହେବ ସେହି ଦିନ। ତେଣୁ ମୁଁ ଆପଣମାନଙ୍କୁ ଆଜି ବିନମ୍ର ନିବେଦନ କରୁଛି, ପରମେଶ୍ୱରଙ୍କର ବାକ୍ୟକୁ ଟିକେ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତୁ, ଗମ୍ଭୀର ଭାବରେ ଗ୍ରହଣ କରନ୍ତୁ ଏବଂ ସମୟ ଥାଉ ଥାଉ ନିଜକୁ ଗୋଟି ଗୋଟି ବିଷୟରେ ପରୀକ୍ଷା କରି ପ୍ରସ୍ତୁତ ହୁଅନ୍ତୁ। ନହେଲେ ଯାହାର କାନ ଅଛି ସେ ଶୁଣୁ, କେହି ରକ୍ଷା କରିପାରିବେ ନାହିଁ ସେହି ଦିନ, ମନେ ରଖନ୍ତୁ। ତେଣୁ ଚିନ୍ତା କରନ୍ତୁ, ଆପଣମାନେ ଜୟ ପାଇକି ଯିବାକୁ ପ୍ରସ୍ତୁତ ଅଛନ୍ତି କି ନା ନାହିଁ, ନା ନାମଧାରୀ ହେଇ ପ୍ରଭୁ ପ୍ରଭୁ ବୋଲି କହି ଏହି ଦୁନିଆରେ ବୁଲୁଛନ୍ତି? ଯଦି ଏମିତି ଆପଣମାନେ ନାମଧାରୀ ଅଛନ୍ତି, ତେବେ ପଢନ୍ତୁ ମାଥିଉ ଲିଖିତ ସୁସମାଚାର 7 ପର୍ବ 21 ପଦ।
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
ହାଲେଲୁୟା। ଏବେ ନିଜକୁ ପଚାରନ୍ତୁ, କଣ ମିଛରେ କେବଳ ନାମକୁ ମାତ୍ର ପ୍ରଭୁ ପ୍ରଭୁ କହୁଛନ୍ତି କି ନା ସତ୍ୟ ଏବଂ ଆତ୍ମାରେ ପରମେଶ୍ୱରଙ୍କ ଠାରେ ଲାଗିକି ଅଛନ୍ତି? କାରଣ ଅନେକ ଏହିପରି ନାମକୁ ମାତ୍ର ପ୍ରଭୁ ପ୍ରଭୁ କହିବା ଲୋକମାନେ କେହି ଜଣେ ବି ଯାଇପାରିବେ ନାହିଁ। ସେମାନଙ୍କର ସମ୍ପୂର୍ଣ୍ଣ ଉଦ୍ଧାର ହେଇପାରିବ ନାହିଁ। ପୁଣି ପଢନ୍ତୁ ପ୍ରକାଶିତ ବାକ୍ୟ 3ର 21 ପଦ।
ମୁଁ ଯେପରି ଜୟ କରି ମୋହର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛି, ସେପରି ଯେ ଜୟ କରେ, ମୁଁ ତାହାକୁ ମୋ ସହିତ ମୋହର ସିଂହାସନରେ ବସିବାକୁ ଦେବି।
ଦେଖନ୍ତୁ, ଯେଉଁମାନେ ଜୟ ପାଇଥିବେ କେବଳ ସେମାନେ ଯାଇ ସିଂହାସନରେ ବସିବେ, ତାହା ବି ପରମେଶ୍ୱରଙ୍କ ସହିତ। ଯଦି ସେହି ସିଂହାସନରେ ଆପଣମାନେ ବସିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଉଦ୍ଧାର ପାଇବାକୁ ପଡିବ ଏବଂ ଜୟ ପାଇବାକୁ ପଡିବ, ତେବେ ହିଁ ଯାଇପାରିବେ। ଏବେ ଆପଣମାନଙ୍କ ମନରେ ଏକ ପ୍ରଶ୍ନ ଉଠୁଥିବ, କଣ ନା ଆଜ୍ଞା, ଉଦ୍ଧାର ତ ପାଇବା ବିଷୟରେ ଆମେ ଜାଣିପାରିଲୁ, କିନ୍ତୁ ଜୟ ପୁଣି କେମିତି ଏବଂ କେଉଁ ବିଷୟରେ ଜୟ ପାଇବାକୁ ହେବ? ଆଜ୍ଞା, ପ୍ରତ୍ୟେକ ବିଷୟରେ ଆପଣମାନଙ୍କୁ ଜୟ ପାଇବାକୁ ପଡିବ, ମନେ ରଖନ୍ତୁ। ଯେମିତି ଏବେ ଆପଣମାନେ ମିଛ କହୁଛନ୍ତି, ମିଛକୁ ପୁରା ପିଇ ଦେଇଛନ୍ତି, ସେହି ମିଛକୁ ଆପଣମାନଙ୍କୁ ଘୃଣା କରିବାକୁ ପଡିବ। ସେ ଯେମିତି ପରିସ୍ଥିତି ଆସୁନା କାହିଁକି, ଯେତେ ବଡ ସମସ୍ୟା ଆସୁନା କାହିଁକି, ମିଛ ଯେମିତି ଆପଣମାନଙ୍କ ପାଟିରେ ଆଉ ବାହାରିବ ନାହିଁ। ମିଛକୁ ପୁରା ଘୃଣା କରିବାକୁ ପଡିବ। ଯେମିତି ଜଣେ ମନୁଷ୍ୟ ରାସ୍ତାରେ ଯିବା ସମୟରେ ବା ବାଟରେ ଯିବା ସମୟରେ ମଇଳା କିମ୍ବା ଆବର୍ଜନା ପଡ଼ିଥିଲେ ତାହାକୁ ଚକୁଟିକି ବା ତାହାକୁ ଦଳି ଦେଇକି କିମ୍ବା ସେହି ଆବର୍ଜନା ଉପରେ ଗୋଡ଼ ରଖିକି ଆଗକୁ ଚାଲିବ ନାହିଁ ବା ଆଗକୁ ଚାଲିକି ଯିବ ନାହିଁ। ମନୁଷ୍ୟକୁ ସେହି ଆବର୍ଜନା ଦେଖିଲେ ଘୃଣା ଲାଗିବ, ଅସନା ଲାଗିବ। କେତେକ ସେହି ଅସନା ବା ଆବର୍ଜନାକୁ ଦେଖିଲେ ବାନ୍ତି ମଧ୍ୟ କରି ପକାନ୍ତି। ଠିକ ସେହିପରି ମିଛକୁ ଆପଣମାନେ ଘୃଣା କରିବା ଦରକାର, ଘୃଣା କରିବାକୁ ପଡିବ। ଆଉ କେବେ ମିଛ କହିବେ ନାହିଁ। ସେ ଯେତେ ବଡ ପରିସ୍ଥିତି ଆସିଲେ ମଧ୍ୟ ମିଛ ଯେପରି ଆପଣମାନଙ୍କ ପାଟିରୁ ଆଉ ବାହାରିବ ନାହିଁ। ତ ଏହିପରି ଆପଣମାନେ ଯଦି କରିବେ, ତେବେ ମିଛ ଉପରେ ଆପଣମାନେ ଜୟ ପାଇବେ। ଠିକ ସେମିତି ବ୍ୟଭିଚାର ହେଉ କିମ୍ବା ଖାଇବା ପିଇବାରେ ହେଉ କିମ୍ବା ନିଶା ଦ୍ରବ୍ୟରେ ହେଉ ବା ପିନ୍ଧିବାରେ ହେଉ ବା କଥାବାର୍ତ୍ତାରେ ହେଉ ବା ଚିନ୍ତା ଭାବନାରେ ହେଉ, ପ୍ରତ୍ୟେକ ବିଷୟରେ ଏହିପରି ଜୟ ପାଇବାକୁ ପଡ଼ିବ। ଯେତେକ ମନୁଷ୍ୟ ଭିତରେ ପାପର ଲାଳସା, ଶାରୀରିକତାର ଲାଳସା, ପାପର ସ୍ୱଭାବ, ଏହିପରି ଅନେକ ସବୁଥିରେ ଜୟ ପାଇବାକୁ ପଡ଼ିବ। ତେଣୁ ଲେଖାଗଲା ଯେ ଜୟ ପାଇବ। ପଢନ୍ତୁ, ପୁଣି ଥରେ ପଢନ୍ତୁ ପ୍ରକାଶିତ ବାକ୍ୟ 3ର 21 ପଦ।
ମୁଁ ଯେପରି ଜୟ କରି ମୋହର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛି, ସେପରି ଯେ ଜୟ କରେ, ମୁଁ ତାହାକୁ ମୋ ସହିତ ମୋହର ସିଂହାସନରେ ବସିବାକୁ ଦେବି।
ଦେଖନ୍ତୁ, ତେଣୁ ମୋର ପ୍ରିୟମାନେ, ସମସ୍ତେ ଗୁପ୍ତ ଆଗମନରେ ଯିବାକୁ ଚେଷ୍ଟା କରନ୍ତୁ। ଯେମିତି ପାଉଲ କହୁଛନ୍ତି ଫିଲିପିୟ 3 ପର୍ବ 12 ପଦରୁ 14 ପଦ ପର୍ଯ୍ୟନ୍ତ।
ମୁଁ ଯେ ଏବେ ସେହି ସମସ୍ତ ପ୍ରାପ୍ତ ହୋଇଅଛି ଅବା ସିଦ୍ଧି ଲାଭ କରିଅଛି ତାହା ନୁହେଁ, କିନ୍ତୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଧୃତ ହୋଇଥିବାରୁ ତାହା ଧରିବା ପାଇଁ ଦୌଡ଼ୁଅଛି। ହେ ଭାଇମାନେ, ମୁଁ ଏ ପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପୁରସ୍କାର ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି।
ଆଜ୍ଞା, ଆମେମାନେ ଉଦ୍ଧାର ମାଗଣାରେ ପରମେଶ୍ୱରଙ୍କର ବିବିଧ ଦୟା ହେତୁ ଅନୁଗ୍ରହ ପାଇଁ ପାଇଛୁ, କିନ୍ତୁ ଆମେ ତାହା ବା ଉଦ୍ଧାରର କାର୍ଯ୍ୟକୁ ପୁରା କରିବା ପାଇଁ ପ୍ରାଣପଣେ, ସାଧାରଣ ଭାବରେ ନୁହେଁ କିମ୍ବା ହେ ଜ୍ଞାନ କରିକି ନୁହେଁ, ପ୍ରାଣପଣେ ଚେଷ୍ଟା କରିବାକୁ ପଡିବ, ଯେମିତି ପାଉଲ କରୁଥିଲେ। ନିଜକୁ ପରୀକ୍ଷା ଆଜି କରିକି ଦେଖନ୍ତୁ, ଆପଣମାନେ କଣ ପାଉଲ ପରିକା ପ୍ରାଣପଣେ ଚେଷ୍ଟା କରୁଛନ୍ତି କି ଆପଣମାନଙ୍କର ଉଦ୍ଧାରର କାର୍ଯ୍ୟକୁ ପୁରା କରିବା ପାଇଁ? ମୋର ପ୍ରିୟମାନେ, ଏହାକୁ ସାଧାରଣ ବିଷୟ ଭାବିକି ହାଲକାରେ ନିଅନ୍ତୁ ନାହିଁ, ମହଙ୍ଗା ପଡିବ। ପାଉଲ କହୁନାହାନ୍ତି ମୁଁ ଉଦ୍ଧାର ପାଇଛି ଏବଂ ଆରାମସେ ଚାଲୁଛି, ମୁଁ ସ୍ୱର୍ଗକୁ ଯିବି ବୋଲି କହୁନାହାନ୍ତି। ପାଉଲଙ୍କ ସହିତ ସାକ୍ଷାତ ପରମେଶ୍ୱର କଥାବାର୍ତ୍ତା କରୁଛନ୍ତି, ତଥାପି ସେ କେବଳ ଉଦ୍ଧାରର କାର୍ଯ୍ୟ ଆଇନଗତ ଭାବରେ ପାଇଥିଲେ, କିନ୍ତୁ ସମ୍ପୂର୍ଣ୍ଣ ତାଙ୍କର ବଞ୍ଚିଥିବା ସମୟରେ ଉଦ୍ଧାରର କାର୍ଯ୍ୟକୁ ପୂରଣ କରିବାକୁ, ଉଦ୍ଧାର ପାଇବାକୁ ପ୍ରାଣପଣେ କରି ଦୌଡୁଅଛି ବୋଲି କହୁଛନ୍ତି। ଧୀରେ ଧୀରେ ପାଉଛି, ଅଭ୍ୟାସ କରୁଛି ବୋଲି କହୁନାହାନ୍ତି। ପ୍ରାଣପଣେ ଦୌଡୁଅଛି, ଯାହାକି ଉଦ୍ଧାର ଆମେ ମାନେ ପାଇବା, ସାଲ ବି ସେଭଡ। ତେଣୁ ମୋର ପ୍ରିୟମାନେ, ଯେଉଁ ଉଦ୍ଧାର ଆମେ ମାନେ ପାଇଛୁ, ସେହି ଉଦ୍ଧାରର କାର୍ଯ୍ୟକୁ ଆମକୁ କଣ କରିବାକୁ ହେବ? ଭୟ ଓ କମ୍ପ ସହିତ କଣ ବଞ୍ଚେଇ ରଖିବାକୁ ପଡିବ, ପରିତ୍ରାଣ ସାଧନା କରିବାକୁ ପଡିବ, ଯାହାକି ଆମେ ମାନେ ଯୋଗ୍ୟ ହିଁ ନଥିଲୁ ଉଦ୍ଧାର ପାଇବା ପାଇଁ। ଆମମାନଙ୍କ ଠାରେ କୌଣସି ଉତ୍ତମ ଗୁଣ 1% ବି ନଥିଲା ସେହି ଉଦ୍ଧାର ପାଇବା ପାଇଁ। ସେହି ଉଦ୍ଧାର ପାଇଛୁ ଆମେମାନେ, ସେହି ଉଦ୍ଧାରକୁ କମ୍ପ୍ଲିଟ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବା ଦରକାର। ସମସ୍ତ ଆମମାନଙ୍କ ଭିତରେ ପାପର ସ୍ୱଭାବକୁ ଗୋଟି ଗୋଟି ଉପାଡ଼ିକି ଫୋପାଡ଼ିବାକୁ ପଡ଼ିବ, ଯାହା ଦ୍ୱାରା ଆମେମାନେ ସମ୍ପୂର୍ଣ୍ଣ ଉଦ୍ଧାର ପାଇବା, ସମ୍ପୂର୍ଣ୍ଣ ଶରୀର ଠାରୁ, ଏହି ପୃଥିବୀ ଠାରୁ ମୁକ୍ତ ପାଇବା। କେବେ? ଯେବେ ଗୁପ୍ତ ଆଗମନ ହେବ, ଆମମାନଙ୍କର ଏହି ଛାର ଶରୀରକୁ ପରମେଶ୍ୱର ବଦଳେଇ ଦେଇ ରୂପାନ୍ତରିତ କରି ଗୋଟିଏ ଆଖିର ପଲକ ବା ଚକ୍ଷୁର ପଲକରେ ପଳେଇ ଯିବା।
ଏବଂ ପରମେଶ୍ୱରଙ୍କ ସହିତ ଗୁପ୍ତ ଆଗମନରେ ମେଘମାଳାରେ ଭେଟିବା ପରମେଶ୍ୱରଙ୍କୁ। ତେଣୁ ମୁଁ ନିଜେ ନିଜକୁ ପଚାରିବା ଦରକାର। ଆପଣମାନେ ପଚାରନ୍ତୁ, ନିଜର ଛାତି ଉପରେ ହାତ ରଖିକି ନିଜକୁ ପଚାରନ୍ତୁ, ହେ ମନୁଷ୍ୟ, ଯେବେ ପରମେଶ୍ୱରଙ୍କର ଗୁପ୍ତ ଆଗମନ ହେବ, ତୁରୀ ବାଦ୍ୟର ଶବ୍ଦ ହେବ, ସେଇ ଶବ୍ଦକୁ କଣ ମୁଁ ଶୁଣିପାରିବି ତ? ପରମେଶ୍ୱରଙ୍କୁ ଭେଟ ହେବାକୁ ନର୍କରୁ ବଞ୍ଚି ଯାଇଛି ତ ମେଘମାଳାରେ ପରମେଶ୍ୱରଙ୍କ ସହିତ ଭେଟ ହେବାକୁ? ସାରା ପୃଥିବୀର ଲୋକମାନେ, ତାହାଙ୍କର ଧାର୍ମିକ ଲୋକମାନେ, ପ୍ରସ୍ତୁତ ହେଇଥିବା ଲୋକମାନେ, ଯାହାଙ୍କୁ ବାଇବେଲ ଭାଷାରେ କନ୍ୟା ବା ମଣ୍ଡଳୀ ବୋଲିକି କୁହାଯାଉଛି, ସେହି ଗ୍ରୁପରେ ଆଜି ମୁଁ ଅଛି କି? ନିଜକୁ ପରୀକ୍ଷା କରିକି ଦେଖନ୍ତୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ, କାନ ଖୋଲିକି ଶୁଣନ୍ତୁ। ଆଉ ଆପଣମାନଙ୍କ ପାଖରେ ବର୍ଷ ଗୁଡାକ ନାହିଁ, ଦିନ ଗୁଡାକ କେବଳ ବଞ୍ଚିଛି, ସମୟ ନାହିଁ। ପରମେଶ୍ୱର ଅତି ଶୀଘ୍ର ସେହି ଲୋକମାନଙ୍କୁ ନେବାକୁ ଆସୁଛନ୍ତି ଯେଉଁମାନେ ପ୍ରସ୍ତୁତ ଅଛନ୍ତି, ଆତ୍ମିକରେ ପ୍ରସ୍ତୁତ। ପରମେଶ୍ୱର ଗୁପ୍ତ ଆଗମନରେ ଗଛ ପତ୍ର ଗୁଡାକ କିମ୍ବା ହଁ ଡୁବନ ନେଇଛି ତ ଏହି ମନୁଷ୍ୟକୁ ମୁଁ ନେବି ବୋଲିକି ଆସୁନାହାନ୍ତି। ଚର୍ଚ୍ଚକୁ ସବୁଦିନ ଯାଉଛି ବୋଲିକି ତାକୁ ନେବି ବୋଲିକି ଆସୁନାହାନ୍ତି। ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଛି, ତାକୁ ମୁଁ ନେବି ବୋଲିକି ଆସୁନାହାନ୍ତି। କିମ୍ବା 20 ବର୍ଷ, 50 ବର୍ଷ, 100 ବର୍ଷ ହେଲାଣି ଚର୍ଚ୍ଚକୁ ଯାଉଛି ବାଇବେଲ ଧରିକି ବୋଲି ସେହି ଲୋକମାନଙ୍କୁ ମୁଁ ଗୁପ୍ତ ଆଗମନରେ ନେବି ବୋଲିକି ପରମେଶ୍ୱର ଆସୁନାହାନ୍ତି। ମନେ ରଖନ୍ତୁ, ଯୀଶୁ ଖ୍ରୀଷ୍ଟ କେବଳ ଆସୁଛନ୍ତି ଯେଉଁମାନେ ତାହାଙ୍କର ବାକ୍ୟ ଅନୁସାରେ, ତାଙ୍କରି ଇଚ୍ଛା ଅନୁସାରେ ଜୀବନ ବିତାଇ ନିଜକୁ ଧାର୍ମିକତାରେ ପ୍ରସ୍ତୁତ କରୁଛନ୍ତି ଏବଂ କରିଛନ୍ତି, ସେହି ଲୋକମାନଙ୍କୁ ନେବା ପାଇଁ ସେ ଆସୁଛନ୍ତି। ମନେ ରଖନ୍ତୁ। ପୁଣି ଥରେ ଶେଷରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, କଣ ଆପଣମାନେ ସେହି ଗ୍ରୁପରେ ଅଛନ୍ତି କି? ହଁ, ହୁଏତ ହେଇପାରେ ଆପଣମାନେ ମଣ୍ଡଳୀକୁ ଯାଉଛନ୍ତି, ଆରାଧନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ବାଇବେଲ ମଧ୍ୟ ପଢୁଛନ୍ତି, ଦାନ ଦଶମାଂଶ ଦେଉଛନ୍ତି। ଆଜ୍ଞା, ସ୍ୱର୍ଗକୁ ଯିବାକୁ ଏତିକି ଯଥେଷ୍ଟ ନୁହେଁ। ମନେ ରଖନ୍ତୁ, ସ୍ୱର୍ଗକୁ ଯିବାକୁ ହେଲେ ଆମମାନଙ୍କୁ ସମ୍ପୂର୍ଣ୍ଣ ପରମେଶ୍ୱରଙ୍କର କ୍ରୁଶ ଉଠାଇ ସେହି ଦୁର୍ଗମ ପଥ, ସଂକୀର୍ଣ୍ଣ ଦ୍ୱାର ଦେଇକି ଯିବାକୁ ପଡିବ। ସେହି ସଂକୀର୍ଣ୍ଣ ଦ୍ୱାରରେ ହିଁ ନିଜକୁ ପ୍ରସ୍ତୁତ କରିବାକୁ ପଡିବ। କେଉଁମାନେ ସେହି ସଂକୀର୍ଣ୍ଣ ଦ୍ୱାର ବା ଛୋଟ ଦ୍ୱାରରେ ପଶି ପାରିବେ? ସାଂସାରିକର ଲାଳସା, ଇଚ୍ଛା, ଶାରୀରିକତା ଲାଳସା, ଲୋଭ, ପାପ, ପାପର ସ୍ୱଭାବ ଗୁଡାକ ଆମ ଦେହରେ ଯାହା ସବୁ ଆମ ଇଚ୍ଛାରେ ରହିକି ଫୁଲି ଯାଇଛି, ମୋଟା ହେଇଯାଇଛି, ତାହାକୁ ଆମେ ମାନେ ପତଳା କରିବାକୁ ପଡିବ। ସଂକୀର୍ଣ୍ଣ ଦ୍ୱାର ଦେଇକି ଯିବାକୁ ହେଲେ ସେଇ ସମସ୍ତ ଗୋଟି ଗୋଟି କରି କାଢିକି, କାଟିକି, ଫୋପାଡ଼ିକି ନିଜକୁ ସ୍ଲିମ କରିବାକୁ ପଡିବ। ଆତ୍ମିକରେ ସ୍ଲିମ ଆଜ୍ଞା, ଜିମ୍ ଯାଇକି ମୁଁ କହୁନାହିଁ। ଆତ୍ମିକରେ ସ୍ଲିମ କରିବାକୁ ପଡିବ, ଛୋଟ କରିବାକୁ ପଡିବ, ପତଳା କରିବାକୁ ପଡିବ। ଆତ୍ମିକରେ ପୁରା 100ରୁ 100 ପ୍ରତିଶତରେ ଆପଣ ମାନଙ୍କୁ ପ୍ରସ୍ତୁତ ହେବାକୁ ପଡିବ, ତେବେ ହିଁ ପଶି ପାରିବେ। ସେହି ସଂକୀର୍ଣ୍ଣ ଦ୍ୱାର ଦେଇକି ଯେଉଁମାନେ ପାର ହେବେ, ସେହିମାନେ ହିଁ ସେହି ପଥରେ ପାଦ ରଖିପାରିବେ। କେଉଁ ପଥରେ? ଯେଉଁ ସିୟୋନ ପଥ ସ୍ୱର୍ଗକୁ ଯାଇଛି, ସେଇ ସିୟୋନର ପଥରେ। ମନେ ରଖନ୍ତୁ ମୋର ପ୍ରିୟମାନେ, ଆଜି ନିଜକୁ ନିଜେ ଟିକେ ପରୀକ୍ଷା କରନ୍ତୁ, ଆପଣମାନେ କେଉଁ ଗ୍ରୁପରେ ଅଛନ୍ତି। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର, ଆମମାନଙ୍କୁ ତୁମେ ଦୟା କଲ, ତେଣୁ ତୁମକୁ ଧନ୍ୟବାଦ। ବାପା, ସୁନ୍ଦର ଭାବରେ ଆମମାନଙ୍କୁ ଆଜି ବାକ୍ୟ ଦେଲ ରାଜା। ଏହି ବାକ୍ୟ ଯେପରି ଆମେମାନେ ପାଳନ କରି ନିଜେ ଜାଣିପାରିବୁ, ସମ୍ପୂର୍ଣ୍ଣ ରୂପରେ ତୁମରି ପଥରେ ଚାଲିବା ପାଇଁ ଗୁପ୍ତ ଆଗମନରେ ସ୍ପେଶିଆଲି ତୁମକୁ ଭେଟିବାକୁ ହେଲେ ଯେଉଁ କ୍ରାଇଟେରିଆ ଗୁଡାକ ଅଛି ରାଜା, ତାହା ଆମେମାନେ ଯେପରି ତୁମରି ଆତ୍ମାଙ୍କ ସାହାଯ୍ୟ ଦ୍ୱାରା ଆମର ଆତ୍ମିକ ଜୀବନକୁ ଦୌଡ଼ି ଦୌଡ଼ି ପୂରଣ କରିପାରିବୁ। ବାପା, ଦୟା କର ବାପା, କୃପା କର ରାଜା। ଏହି ବାକ୍ୟ ଯେତେ ଜଣ ଶୁଣୁଛନ୍ତି, ସେଇ ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ କୃପା କର, ବୁଝିବା ଶକ୍ତି ଦିଅ। ବାକ୍ୟ ଯେପରି ବ୍ୟର୍ଥ ନ ହେବ ରାଜା, ତୁମେ କଥା କୁହ। ସବୁ ବିଷୟ ପିତା ତୁମ ପାଦ ତଳେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।